ମୋର 500 ଦିନ ହେ, 500 ମାନେ 500 ଦିନ ହେଲାଣି ମୁଁ ହାର୍ଡୱାର୍କ କରୁଛି।
ହଁ।
କ'ଣ ନା ଖାଉଛି, ପିଉଛି, ଶୋଉଛି। ତ finally dance class over, 1 hour completed. ଆଉ ଦେଖିବେ ତ ଏଇ ବ୍ଲଗ୍ରେ କେମିତି ମାନେ ଭାରି କଷ୍ଟ ଦୁଃଖ ଭାରି ଇଏରେ ଆମେ ଡ୍ୟାନ୍ସ କରୁଛୁ, ଜମା ହେଉନାହିଁ ବହୁତ।
ନାଇଁ, ହେଇଯାଉଛି ତାଙ୍କର, ମୁଁ କିନ୍ତୁ ଷ୍ଟେପ୍ ଗୁଡ଼ା ସବୁ ଭୁଲି ଯାଉଛି।
ନାଇଁ, ହବ, ଆସ୍ତେ ଆସ୍ତେ ହବ। ଆଉ ବାକି ସବୁ ଜିନିଷ ଗୋଟେ ଷ୍ଟାର୍ଟିଂରେ ଏମିତି ଭୁଲଭାଲ ହୁଏ, ତାପରେ ଆସ୍ତେ ଆସ୍ତେ ଦେଖିବା କେତେ ବାଟ ପର୍ଯ୍ୟନ୍ତ ହେଉଛି। ଆଉ ସାର୍ ବି ବହୁତ କୋଅପରେଟିଭ୍, ବହୁତ ବଢ଼ିଆ କିଣି ଶିଖଉଛନ୍ତି।
ମୋର ମନେ ହଉନି ଷ୍ଟେପ୍ ଗୁଡ଼ା ସବୁ, ମୁଁ ଭୁଲି ଯାଉଛି।
ବାବା ବାବା, ଦେଖୁନ ସାର୍ କେତେ କହୁଛନ୍ତି ମୁଁ ଯାଉନି ବୋଲି।
ତୁ ବା ଯାଇଥିଲୁ ଗୋଟେ କୋଉଦିନ ଯାଉଥିଲେ
ହଁ, କାଲି ଆମେ ତ ଯାଇଥିଲେ ଫିଲ୍ମ, ତୁ କଣ ଫିଲ୍ମ ନ ଦେଖିକି ଯାଇଥାନ୍ତୁ ଡ୍ୟାନ୍ସ କ୍ଲାସ୍?
ଫିଲ୍ମ? ତୁ ତ କହୁଥିଲୁ ନିଜେ ଫିଲ୍ମ ଦେଖିବୁ ନା, ତତେ ମୁଁ କହିଲି ଡ୍ୟାନ୍ସ କ୍ଲାସ୍, ତୁ ମନା କଲୁ ଫିଲ୍ମ ଯିବୁ। ମୁଁ କ'ଣ କରିପାରିବି?
ପୁଣି ଆଉଥରେ ଯିବୁ
ରାକେଶକୁ ଆମର ଫୋନ୍, ରାକେଶକୁ ଆମ ଡ୍ରାଇଭରକୁ ଫୋନ୍ କରିବା ମନେ ନାହିଁ, ସେ ଗାଡ଼ି ନେଇକି ଆଗକୁ ଯାଇ କୋଉଠି ରଖିଥିବ, ବୁଲେଇକି ଆସୁଛି। ଆମକୁ ନା ରୋଡ଼ ଉପରେ ଠିଆ ହେବାକୁ ପଡ଼ିବ। ଡିଙ୍ଗ ଟିକି ଡିଙ୍ଗ ଟିକି।
ଆମେ ଆମର ନେଇ ଆସିଥାନ୍ତି।
ନା ତ ଏତେ ଖାନା ମିଓ ଆମର ଖାନା ପଇଡ଼ ଯଦି ପିଇବ ଚାଲ। ନାଇଁ, ମୁଁ ଏଇନା କୁଆଡ଼େ ଯିବି? ହଣ୍ଡା ସୋରୁମ୍ ଯିବାର ଅଛି। କୁଆଡ଼େ ଗଲା ରାକେଶ? ଆମ ଗାଡ଼ି ଆସିଗଲା।
किधर है, किधर है?
କେଉଁଠି ଦେଖିଲୁ? ଖୋଜିଲୁ ଆମ ଗାଡ଼ି କାହିଁ? ଖୋଜ ଖୋଜ ଖୋଜ।
ଏଇଠି।
ଏଇଠି। ଚାଲ, ଦେଖିକି ରହ ଗାଡ଼ି। ଇଏ ଗାଡ଼ି ପୁରା ଆମର ଚିକଣ ହେଇଯାଇଛି ନାଇଁ କି? ରହିଯା ରହିଯା ରହିଯା, ଗାଡ଼ି ଆସୁଛି। ଏଇଟା ଗାଡ଼ି ଆମର ଯୋଉଟେ ଗେଷ୍ଟ ହାଉସ୍ ପାଇଁ ଗୋଟେ ଗାଡ଼ି ରିକ୍ୱାରମେଣ୍ଟ ହେଉଛି। ତ ଏଇଟା ହେଉଛି ତାଙ୍କର ଅଫିସ୍।
ଇଏ ତାଙ୍କ ଓନର ଯିଏକି।
ଯେହେତୁ ଆମର ଟିକେ ଆମର ଗୋଟେ ମାନେ ଭାଇଟା ଗୋଟେ ଅଛି, ସୁରଜ ଏଇଠି ଅଛି, ତ ଟିକେ ଆମକୁ ସ୍ପେଶାଲ ଟ୍ରିଟମେଣ୍ଟ ଭିତରେ ଅଫିସରେ ବସିଛନ୍ତି ଏସି ଫେସି ଖୋଲି। ସୁରଜ ଆମର ରେଡ଼ି ଟୁ ଆମ ସୁରଜ ପାଇଁ ଖାଲି ହଣ୍ଡାର ନେଉଛି। ଆଉ ମୁଁ କହିଲି ଅଲଗା ଗାଡ଼ି ନହେଲେ ସେ ଆକ୍ଟିଭା, ହଣ୍ଡାର ଡିଓ ଗୋଟେ ଅଛି, ଆକ୍ଟିଭା ଅଛି, ଗୋଟେ ଗ୍ରାଜିଆ ନା କ'ଣ ଅଛି। ତ ଆକ୍ଟିଭା ଏବେ ଦୁଇଟା ଯାଉଛି, ଆର ମାସରୁ ଗ୍ରାଜିଆ ଦୁଇଟା କ'ଣ ଯିବ। ଆଉ ଏ ଗ୍ରାଜିଆ ନୁହଁ, କ'ଣ ଡିଓ ଦୁଇଟା କ'ଣ ଯିବ।
କେତେ ନମ୍ବର ସ୍କୁଟି?
ଏଇଟା 51, 52, 51, 52। ହଁ, ବୁଲେଟ୍ ମିଶିଲେ 53। ଆଉ
ଯାଅ।
ଡନ୍, ଚାଲ।
କୁଆଡ଼େ ଚାଲ, କୁଆଡ଼େ ଚାଲିବୁ, କୁଆଡ଼େ ଚାଲିବୁ?
ବିଲିଂ ଫିଲିଂ କରିଦେଇକି ଯିବା। ଆଉ ସୁରଜ ଆସିବ, ବିଲିଂ କରିବ, ଖାଲି କାର୍ଡ଼ ସ୍ୱାଇପ୍ କରିଦେଇ ପଳେଇଲେ ସେଟା ଡକ୍ୟୁମେଣ୍ଟ ସବୁ କରିକି ସବୁ ରେଡ଼ି କରିକି ପଠେଇବ।
ହୁଁ।
ନମ୍ବର ବି ଆମର ହେଇଯାଇଛି। ଗୋଟେ ନମ୍ବର କ'ଣ ଆଇଲା କହିଲୁ?
ସ୍କୁଟିଟାକୁ କାହାକୁ ମୁଁ ଛୁଇଁବାକୁ ଦେବିନି।
ଫାର୍ଷ୍ଟ ଟାଇମ୍ ପାଇଁ ଏକେ ସାଙ୍ଗେ ଦୁଇଟା ନମ୍ବର ଭୁବନେଶ୍ୱର ମିଳିଲା। OD 02 CN
scooty number ପଳେଇ ଆସିଲାଣି ନା? ନମ୍ବର ଆଗେ ପଳେଇ ଆସିବ ତ।
ନମ୍ବର ଆଗେ ବୁକିଂ ଭାଇ, ଗୋଟେ ନମ୍ବର ବୁକିଂ କରିବାକୁ 6000 ଟଙ୍କା ଖର୍ଚ୍ଚ। OD 02 CN 2288, OD 33 AL 2288, ଦୁଇଟା ନମ୍ବର ଅଲରେଡ଼ି ହେଇଯାଇଛି।
ହୁଁ।
ଏଇ ନମ୍ବର ଦେଖ, ଦେଖାଯାଉଛି କ୍ଲିୟର ନମ୍ବର?
ଆମ ଜାନକୀ ତ କାନ୍ଦୁଥିବ ଆଉ କଣ।
ହୁଁ, ଦେଖାଯାଉଛି।
କ'ଣ ପଢ଼ିଲୁ ସେଇ କ୍ୟାମେରା ଥ୍ରୁରେ?
ଆଉ ମୋ ଆଖି ଆଉ ଦିଶୁନାହିଁ। OD 02 CN 2288, OD 33 AL 2288।
ତ ସବୁ ଗାଡ଼ି ଆମର 2288। It's a brand, the number is a brand. ଆମ କାର୍ ନମ୍ବର ଡବଲ, ଆମ କାର୍ ନମ୍ବର 2288।
Babu ଭାଇ is a brand.
ମୋବାଇଲ ନମ୍ବର ତ ପୁରା କହିନି, ଲାଷ୍ଟ 2288 ଅଛି। ଆଉ ତା ଆଉ କେତେ ଡବଲ, ଆଉ ଛଅଟା ନମ୍ବର ଖୋଜ କ'ଣ ହେଇଥିବ। That is my fully personal number.
ଆଜି ଡ୍ୟାନ୍ସ କରି ପୁରା ଥକି ଯାଇଛି।
ଓ, ଭୋକ ହେଲାଣି, ଭୋକ ହେଲାଣି।
ଭୋକ ହେଲାଣି, ପୋକ ଖାଅ।
କିସ ଖାବ? କି ଖାବ, କି ଖାବ?
କୋଉଠି ଖାଇବୁ? ଆମେ ଗଲାବେଳେ ଜୁସ୍ ପିଇକି ଯିବା।
ନା।
ଆଉ ନ ପିଇବା, ମୁଁ ଆଉ ଯାଇପାରିବିନି। ଆଉ ଘରେ ଯାଇ ଖାଇବୁ ଖାଇବା।
আমি ମିଓ ଆମରେ ଖାବ।
ହୁଁ।
ତମେ ଏତିକି।
ଚକୋ ଭାଲକୋନା, ଚୋକୋ ଭାଲକୋନା ଖାବ। তুমি কি খাবো?
राम राम साठ जी, आज 75 हार्ड डे का हमारा 5वां दिन है। 500 ମାନେ 500 ଦିନ ହେଲାଣି ମୁଁ ହାର୍ଡୱାର୍କ କରୁଛି।
ହଁ।
କ'ଣ ନା ଖାଉଛି, ପିଉଛି, ଶୋଉଛି। ଗୋଟେ ଛାଡ଼ିଛନ୍ତି ହାର୍ଡ କମେଡ଼ି ଗୋଟେ ଛାଡ଼ିଛନ୍ତି, आज 75 ଏ କ'ଣ 75 हार्ड डे का मेरा पहला बेरोजगार वाला दिन है। मैंने सुबह उठा, पानी पी, सो गया, फिर एक घंटा, फिर उठा, फिर मम्मी और पापा से डांट खाई, गाली का जो क्या जो ये पिटाई हुई। उसके बाद मैं सो गया, फिर उठा, फिर जाके मैंने दो तीन ब्लॉग्स देखे, दो तीन रील्स देखे, उसमें लाइक कमेंट कर दिया, फिर सो गया। फिर शाम हो गया, गया दोस्तों के साथ खट्टी किया, फिर आ गया, फिर खा के सो गया।
ହୁଁ। ଏମିତି ସବୁ କରିଦେଲେ, ଏସବୁ ଯୋଉ କରୁଛନ୍ତି ମିଛଟାରେ କ'ଣ ଲାଭ? କିଛି ନାହିଁ।
ଏଇଟା କମେଡ଼ି କରୁଛନ୍ତି। ଆଉ ଯେଉଁମାନେ ସତରେ ବି କରିବାକୁ ଚାହୁଁଛନ୍ତି, ସେମାନେ ସେମିତି ହେଇପାରିବେନି। ଯିଏ ଯେଉଁ ଲାଇନରେ ଉଠଉଛି, ତାକୁ ଆହୁରି ସେଟାକୁ ଉଠାଅ। ନିଜେ ସେମିତି ଫଲୋ କରି କଲେ ଲାଭ କ'ଣ? ନିଜର ଯେଉଁ ଟ୍ୟାଲେଣ୍ଟ ଅଛି, ସେଟା ଶୋ କଲେ ଲାଭ ଅଛି।
ହଁ। ହଁ।
ଦିନେ ଦିନେ ସାରା ଶୋଉଛି।
ବେରୋଜଗାରୀ କରିବା ଦିନ, ଏଇଟା ତ କମେଡ଼ି, ଏଇଟାକୁ ଆମେ ଏନକରେଜ କରିବା। ଠିକ୍ ଅଛି, କମେଡ଼ି ଗୋଟେ କରୁଛନ୍ତି, ଗୋଟେ ଖୁସି, ସିଏ ଯେମିତି ଗୋଟେ ଖୁସି କରିପାରୁଛନ୍ତି।
ହୁଁ।
ହଉ ଚାଲ ଯିବା, କାମ ସରିଲେ ଯାଇ ଦେଖା ହେବା ବାହାରେ। ଆଉ ତ ଆମ ପ୍ଲାନିଂରେ ଲିଟିଲ୍ ବିଟ୍ ଚେଞ୍ଜେସ୍ ହେଇଗଲା, ଆଉ ଆକ୍ଟିଭା ଯିବନି, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଲା ପ୍ଲାନିଂ, ଡିଓ ଯିବ। ଡିଓ ଗୋଟେ ହଣ୍ଡାର ଅଛି, ବଢ଼ିଆ ମଡ଼େଲ, ମାନେ ସୁନ୍ଦରିଆ ମଡ଼େଲଟା, ତ ସେଇଟା ଯିବ। ଆମ ଭାଇ ବିଷୟରେ ଯେଉଁ କହୁଥିଲି, ଇଏ ହେଲା ସୁରଜ।
सूरज, ये ऑफ रोड चल रहा है ना?
ଖାଲି ସୁରଜ ପାଇଁ ଆମର ହଣ୍ଡାରୁ ସବୁ ଗାଡ଼ି ଯାଏ। କାହିଁକି ଇଏ ମୋତେ ବହୁତ
Thank you, thank you ଭାଇ।
ସବୁଥିରେ କୋଅପରେଟ୍ କରନ୍ତି, ସବୁ ଜିନିଷ ଇଏ କରନ୍ତି। ସେଥିପାଇଁ ଆମର ଅଲଗା ଜାଗାରୁ କେଉଁଠି ଗାଡ଼ି ନାହିଁ, ଖାଲି ସୁରଜ ପାଖରୁ ହିଁ ଯାଏ।
ସାମ୍ବି ଆସ ଏପଟୁ, ଏପଟୁ ଆସୁନ, ଆସ।
ଯା। ସୁରଜ।
ସୁରଜ କହୁଥିଲେ, କହିଲେ ଆମର ମୁଁ କେତେବେଳେ ଭାଇ ତମ ବ୍ଲଗରେ ଆସିପାରୁନି, ଏଇନା ସାଙ୍ଗେ ସାଙ୍ଗେ ଏଇନା ବ୍ଲଗ।
ଭାଇକି କହିବାରୁ ଭାଇ ଆଜି ଗୋଟେ ଫୁଲ୍ ଭିଡ଼ିଓ ଆଣିଲେ ମୋର ଭ୍ଲଗ୍ରେ।
ହଁ।
କାରଣ ମୁଁ ସବୁବେଳେ ସବୁବେଳେ ଟିକେ ଟିକେ ଆସେ
ଆଉ ଥରେ ଘରକୁ ଗଲେ ସବୁବେଳେ ଟିକେ ଟିକେ ଆସ, କାହିଁକି ନା ତମର ମେନ୍ ହେଲା ସୁରଜର ଖାଇବା ପିଇବା ନାହିଁ, କେଉଁଠି ବାହାରେ ଖାଇବେନି, ଗୋଟେ ଖାଇବା ପିଇବା ହୁଅନ୍ତା, ଘରକୁ ଗଲେ ଗୋଟେ ବ୍ଲଗ୍ ହେଲା ମଜା ଲାଗିବ।
ବୁଲିବାକୁ। ମୁଁ ଯେତେବେଳେ ବି ଗଲି ଅଧଘଣ୍ଟେ ଘଣ୍ଟାଟେ ବି ରହିବିନି, ପଳେଇ ଆସେ। 15 ମିନିଟ୍ ବସିବି, ପଳେଇ ଆସେ। ଆଉ ସାମ୍ବି ତ ଆମର ପୁରା ଫେଭରାଇଟ୍। ଆଉ ଭାଇଙ୍କର ନେକ୍ସଟ ଜେନେରେସନଟା ସାମ୍ବି ଆସିବେ, ଆଉ ତାପରେ ଜାନବି ଆଉ ତାନବି ଆଉ।
ତ ଫାଇନାଲି ଆମର ତାପରେ ଜାଣିବି। ଆଉ ତ ଫାଇନାଲି ଆମର ଡିଓ ଫାଇନାଲ ହେଲା। ଆଉ ଏବେ କାଗଜପତ୍ର ସବୁ କାମ ଚାଲିଛି, 2 ଦିନ ପରେ ଡେଲିଭରି ହେବ। ନମ୍ବର ଅଲରେଡ଼ି ହେଇଯାଇଛି, ଆଉ ଆମେ ପେମେଣ୍ଟ ଫେମେଣ୍ଟ କ୍ଲିୟର କରିଦେଇଗଲେ ସୁରଜ ତାଙ୍କର ନେଇକି କାହାକୁ ପଠେଇକି ଡେଲିଭରି ଦେଇଦେବେ। ଆଉ ଚାଲ।
ଆମେ ଆସି ପହଞ୍ଚିଗଲୁ ଜୁସ୍ ସେଣ୍ଟର। ଆମେ ଲୁଚିକି
ପିଆ ସରିଲାଣି ମୋର, ୱାଟରମେଲନ୍ ପିଆ ସରିଲାଣି।
ଆମର ଚାଲିଛି ମୌସୁମୀ
ତାପରେ ଏବେ ଆପଲ୍ ସେକ୍ ହବ, ସେ ପିଇବ, ମୁଁ ପିଇବି। ସାନବି ତ ଆପଲ୍ ସେକ୍ ପିଇବ ଜମା କାହିଁକି? ଆଁ
ସ୍ୟାଣ୍ଡୱିଚ ଖାଇବୁ ମୁଁ ବେଶୀ କଥା କହୁନି, ଖାଲି ଜୁସ୍ ପିଅ, ପଇଡ଼ ପାଣି ପିଅ, ଏଇଆ କରିବ।
ହେଲେ ବରା ବେଗୁନି ଖାଅ, ଆଳୁଚପ ଖାଅ, ସିଙ୍ଗଡ଼ା ଖାଅ।
ଖାଇଛି।
ଦୁଇଟି ହୃଦୟ ପ୍ରେମରେ ବନ୍ଧା, ଜଣକ ବିନା ଜଣେ ତ ଅଧା।
ଦୁଇଟି ମନରେ ଗୋଟେ ଭାବନା, ଆଉ କାହା କଥା।
କାରଣ ହେଉଛି ଖାଲି କଦଳୀ, ସେଉ ଆଉ କ୍ଷୀର, ଚକୋଲେଟ୍ ଟିକେ ପଡ଼ିଲା, ଚିନି ଫିନି କିଛି ନାହିଁ। ଆଉ ଯାହା ଦେଖାଯାଉଛି ପୁରା ଅଲଗା ପ୍ରକାର ଟେଷ୍ଟ ହେଉଛି। ନାଁଟା ଆମର ମୌସୁମୀ ଜୁସ୍ କ୍ଲବ୍। ସେ ଘଣ୍ଟାଏ ଚାଲିଛି, ଭଲ ତ ଲାଗିବନି।
ଭଲ
ମୁଁ ଯେମିତି କରେଇଛି, ଦେହ ପ୍ରତି ହିତକାରକ, ଗୋଟେ ପାଟିକି ସ୍ୱାଦ, ଗୋଟେ ଦେହକୁ ଖରାପ, ବୁଝିପାରିଲ ନା ନାଇଁ? ବୁଝିଲେ ତମ ଜିନିଷଟା ଅଛି, ମୁଁ
भाई, नेक्स्ट
ସାନବି ପିଇବୁ ଟି? କ'ଣ ତୋର ମୋର ରାକେଶ କଲର ବା। ଆଉ ଗୋଟେ ଗ୍ଲାସ୍, ହାଫ୍ ଗ୍ଲାସ୍ ପୁରା ଫୁଲ। କ'ଣ ଗୋଟେ ୱାଟରମେଲନ୍ ପିଇଛୁ ପେଟ ଫୁଲ? ହଁ।
ସ୍ୟାଣ୍ଡୱିଚ ଖାଇବୁନି?
ରେ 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 ରେ, ଓ କଦଳୀ ଗୋଟେ ଖିଆ ହେଇଯିବା, ଦେଖିବା ଏଇଟା କ'ଣ ଟେଷ୍ଟ ହେଇଥିବ।
ସୀମା।
ଆସିଗଲା ଏବେ ଆମର। ତ ଆମର ଆଜି ଡ୍ୟାନ୍ସର କାର୍ଯ୍ୟକ୍ରମ ସରିଲା। ଡ୍ୟାନ୍ସ କାର୍ଯ୍ୟକ୍ରମ ପୂର୍ବରୁ ଆରମ୍ଭ ହୋଇଥିଲା ବ୍ଲଗ୍। ତ ଡ୍ୟାନ୍ସ କାର୍ଯ୍ୟକ୍ରମ ସରିକି ଆମେ ପିଇଲୁ ଜୁସ୍। ଜୁସ୍ ପିଇକି ଆମେ ଗଲୁ ମଞ୍ଚେଶ୍ୱର। ମଞ୍ଚେଶ୍ୱରରୁ କିଛିଟା ପଇସା ଆଣିବାର ଥିଲା ଆମର, ସେଠି ଗୋଟେ ରେଣ୍ଟ ଲାଗିଛି ଘର, ସେଇଠି ପଇସା ଆଣିବାର ଥିଲା, ପଇସା ଆଣିଲୁ। ତାପରେ ଆମେ ଆସିଲୁ ଘରକୁ। ଘରେ ଆସିକି ମୁଁ ବସିଲି ଅଫିସରେ କିଛି ସମୟ। ଅଫିସରେ ତଳେ ବସିକି ଆସିଲି ଉପରକୁ। ଏବେ ମୁଁ କରୁଛି ଝିଅର ସେବା। ତାକୁ ଗୀତ ଗାଇଲେ ସେ ଶୋଉଛି ଆମ ଝିଅ। କୋଉ ଜନମେ କି ପୁଣ୍ୟ କରିଥିଲି, ଏ ଜନ୍ମେ ପାଇଛି ତତେ, ସାତ ଜନ୍ମ ଯାଏଁ ତୋ ସାଥେ ରହିବି, କଥା ମୁଁ ଦଉଛି ତତେ।
ଶୁଣୁଛି।
ହାୟ ରେ ହାୟ ରେ ଅଦିନ ମେଘ ବୁଝେଇ, ତାପରେ କ'ଣ ବେ ଭୁଲିଗଲି। ହାୟ ରେ ହାୟ ରେ ଅଦିନ ମେଘ ଭିଜେଇ ଦେ ତୁ ଝିଅକୁ ମୋର, ପାଇଛି ତତେରେ ମୁଁ ମୋ ଭାଗ୍ୟ ଫଳେ, ଛାଡ଼ିବି ଶେଷ ନିଶ୍ୱାସ ମୁଁ ତୋ କୋଳେ। ତ ଝିଅକୁ ମୁଁ କରୁଛି ଶୁଆ, ବୁଝେଇ ବୁଝେଇ ଗାଇକି ଗୀତ। ତ ଏବେ ଆମର ବ୍ଲଗ୍ ଟିକେ ଆମେ ଏଣ୍ଡ କରିବା। ତ ଯେଉଁମାନେ ଦେଖୁଥିଲେ ଦୟାକରି ଲାଇକ୍ କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁନି କି ସେୟାର କରନ୍ତୁନି। Thank you so much, love you all, ନମସ୍କାର, ଜୟ ଜଗନ୍ନାଥ।